ବରିଷ୍ଠ ହାସ୍ୟ ଅଭିନେତା ପ୍ରତାପ ମହାନ୍ତି। ଟିକେ ଉଞ୍ଚା ଭଏସରେ, ଯେମିତି ମାନେ ପେଣ୍ଡାଲ ମାନେ ଦର୍ଶକମାନଙ୍କୁ ଚୁପ୍ କରିଦିଅନ୍ତି, ସେରକମ ଟିକେ ଉଞ୍ଚା ଭଏସର କୁହନ୍ତୁ ଆଜ୍ଞା। ଆଜ୍ଞା, ଆରମ୍ଭ କରିବା ଗୋଟେ ଡାଇଲଗ।
ଡାଇଲଗ?
ହଁ।
ପ୍ରଥମେ କେତେ ଡାଇଲଗ ତ କେତେ କୁଆଡ଼େ କହିଯାଇଛି, କେତେ ଡାଇଲଗ ସରିଛି, କେତେ ଦର୍ଶକ ସବୁ ଜାଣିଛନ୍ତି, ସବୁ ଡାଇଲଗ ପ୍ରାୟ ଶୁଣି ସାରିଛନ୍ତି। ଆଉ ଏଠି ରାଜଧାନୀରେ ନୂଆ ନାଟକ, ନୂଆ ଜାଗା, ନୂଆ ମଣିଷ ଏସବୁ ପାଇଲି ଯେ ପୁରୁଣା ମଣିଷ ଅବଶ୍ୟ ପାଇଲି, ବହୁତ ଦିନର ଆଶା ଆକାଂକ୍ଷା ଥିଲା। ଯାହା ହଉ, ପୁରୁଣା ମଣିଷଟି ପାଇଛି, ଯୋଡ଼ିଏ ବର୍ଷ ଭଲ ଟିକେ ଜଗିବ। ପୁରୁଣା ନାଟକ କ'ଣ କେତେ ଡାଇଲଗ ଶୁଣିବି? ଆଉ ଗୋଟିଏ ଡାଇଲଗ କ'ଣ ଶୁଣିବି ଆପଣମାନଙ୍କୁ? ଆପଣମାନେ ଆଉ କ'ଣ ଶୁଣିବେ? ନ ଶୁଣୁଛନ୍ତି, ସବୁ ଆଡ଼ୁଆ ଶୁଣୁଛନ୍ତି, ଦେଖୁଛନ୍ତି ସବୁବେଳେ ତ ଘରେ ଘରେ ଅଛି, ପକେଟରେ ଭିତରେ ବି ଅଛି, ସବୁବେଳେ ଅଛି, ଆପଣ ଦେଖୁଛନ୍ତି। ଆଉ ଏଇ ନୂଆ ନୂଆ ଡାଇଲଗ କେମିତି କ'ଣ ଆମର ହବ ଏଇ
ଚନ୍ଦ୍ରବଦନୀର ଚଉଠି ରାତି।
ଚନ୍ଦ୍ରବଦନୀର ଚଉଠି ରାତି ଯୋଉ ହବ ରାଜଧାନୀରେ।
ଚନ୍ଦ୍ରବଦନୀର ଚଉଠି ରାତି କାହାର? ପ୍ରତାପ ମହାନ୍ତିର ନା ଦୟା ଉପାଧ୍ୟାୟର ନା ଜିନାର?
ଦୟା, ଜିନା, ପ୍ରତାପ ତିନି ଜଣ ଭିତରେ ସମୂହ ଅଛନ୍ତି ନିଶ୍ଚିତ।
ଚନ୍ଦ୍ରବଦନୀ କିଏ? ଜିନା?
ହଁ, ଆମର ସେ ତ ମୋ ଝିଅ, ସେ ଚନ୍ଦ୍ରବଦନୀ। ମୁଁ କେତେ ପ୍ରକାର ଚନ୍ଦ୍ରବଦନୀ ବାହାରିବ, ତିନି ଚାରି ଚନ୍ଦ୍ରବଦନୀ ବାହାରିବ। ନାଟକଟା ସାରା ଯେତେବେଳେ ଏଇ ହେଇଛି, ତେଣୁକରି ସେଇ ଚନ୍ଦ୍ରବଦନୀ ଉପରେ ସବୁ ବାହାରିବେ। ଆଉ ନିଶ୍ଚିତ ଭଲ ହବ ଠାକୁର ଦୟାରୁ। ଆଉ ଗୋଟେ ଅନୁଷ୍ଠାନରେ ମୁଁ ବି ଆସିକି 40 ବର୍ଷ ହେଇଥିଲା ଆସିକି ଅନୁଷ୍ଠାନରେ ପହଞ୍ଚି ଭଲ ଲାଗୁଛି। ମୋ ପୁରୁଣା ଯୋଡ଼ିକି ବିଶେଷ ଖୁସି ଲାଗୁଛି। କ'ଣ, ମୋ ପୁରୁଣା ଯୋଡ଼ିଟା ଯିଏକି ମୋତେ ଛାଡ଼ି ଦେଇ ପଳେଇ ଯାଇଥିଲା, ଆଜି ମୁଁ ତାରି ଗହଣରେ ଅଛି।
ବିଶ୍ୱ ଦରବାର ପରେ ଛାଡ଼ବାଡ଼।
ହଁ, ଛାଡ଼ବାଡ଼ ହେଇଯାଇଥିଲି ଟିକେ ଟିକେ ମନ ମନାନ୍ତର ନ ମନ ମନାନ୍ତର ତ ନୁହଁ, ସେ ଛାଡ଼ି ଦେଇକି ଗୋଟେ ପରିସ୍ଥିତିରେ ମୋତେ ବୁଝେଇ ବାଝେଇକିରି ଆଇଲା। ମୁଁ ଅବଶ୍ୟ ସେଠି ରହିଥିଲି, କିନ୍ତୁ ତାପରେ ସେଠୁ ମୁଁ ମୋର ଚାଲି ଆଇଲି। ଆଉ ନିଜ ସାଙ୍ଗରେ ମୋର ମାଟି ଖୋଳି ଚାଲିଲି, ଚାଲିଛି ଚାଲିଛି। ସେଠୁ ଆସିକିରି ପୁଣି ଦେଖା ହେଲା 3-4 ବର୍ଷ ପରେ, ପୁଣି ଭେଟ ଭାଟ ହେଲୁ। ଆଉ ଠାକୁରଙ୍କ ଦୟାରୁ ଭଲ ଅଛି। ଆଉ ମୋ ଭାଇ ତ କାଳିଆ ଭାଇ, ମୋର ଟିକି କଥା ଚ୍ୟାନେଲର ମୋ ଭାଇ ବି ଅଛନ୍ତି।
ଆମ ଚ୍ୟାନେଲ ପାଇଁ କ'ଣ କହିବେ?
ଆଉ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ସବୁ ଦର୍ଶକ ବନ୍ଧୁମାନଙ୍କୁ ବି ଅନୁରୋଧ କରିବି, ଏ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭଲ ଚ୍ୟାନେଲଟି। ଆମ ଭାଇଟି ବି ଆମର ବହୁତ ଦିନର ପୁରୁଣା ଭାଇଟି, ମୋର ବାଘା ଯତୀନ ଲୋକନାଟ୍ୟ ଅମଳର ମୋ ଭାଇ। ତେଣୁ କରିକି ଟିକେ ସେଠିକି ଟିକେ ନଜର ଦେଇଥିବେ, ମୋ ଭାଇ ପ୍ରତି ଟିକେ ଧ୍ୟାନ ଦେଇଥିବେ, ଆମ ଅନୁଷ୍ଠାନ ପ୍ରତି ଟିକେ ଧ୍ୟାନ ଦେଇଥାନ୍ତୁ। ଆଉ ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ପଡ଼ୁଛି ଆପଣଙ୍କ ଅଞ୍ଚଳରେ ରାଜଧାନୀ ଅପେରା। ତା ଦେହରେ ଦେଖିବା, ତାହା ଠାକୁରଙ୍କ ବରାଦ, ଯାହା ହବ କମାଲ। ଜୟ ଜଗନ୍ନାଥ।
ପ୍ରତାପ ବାବୁ, ଆପଣ ଚ୍ୟାନେଲ ପାଇଁ ସମୟ ଦେଲେ, ବିପଦ କହିଲେ, ସେଥିପାଇଁ ମୁଁ ଆମ ଟିକିଏ କଥା ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ କଳା।
ଜୟ ଜଗନ୍ନାଥ, ଜୟ।